ଭାରତରେ ଏପରି ଏକ ମନ୍ଦିର ଅଛି ଯେଉଁଠି ପୁରୁଷମାନେ ସ୍ତ୍ରୀ ବେଶରେ ପୂଜା କରିବାକୁ ଆସୁଛନ୍ତି। ଏ ମନ୍ଦିରର ନାମ ଶ୍ରୀ ଭାଗବତୀ ମନ୍ଦିର, ଯାହାକି କେରଳ ରାଜ୍ୟ କୋଟନକୁଲଙ୍ଗରା ସ୍ଥାନରେ ଅବସ୍ଥିତ। ଏ ମନ୍ଦିରରେ ପ୍ରତିବର୍ଷ ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ 2 ଦିନର ବାର୍ଷିକ ଉତ୍ସବ ପାଳନ କରାଯାଏ, ଯେଉଁଥିରେ ପୁରୁଷମାନେ ସ୍ତ୍ରୀ ବେଶରେ ଦେବୀଙ୍କୁ ପୂଜା କରିବା ପାଇଁ ଆସିଥାନ୍ତି। ଏ ମନ୍ଦିରରେ କେବଳ କେରଳ ରାଜ୍ୟର ମହିଳାମାନେ ହିଁ ପୂଜା କରିଥାନ୍ତି ଏବଂ ପୁରୁଷମାନଙ୍କୁ ପୂଜା କରିବା ପାଇଁ କେବେ ବି ଅନୁମତି ଦିଆଯାଏ ନାହିଁ। ତେଣୁକରି ସ୍ତ୍ରୀ ବେଶରେ ଶୃଙ୍ଗାର କରିବା ପରେ ପୁରୁଷମାନଙ୍କୁ ପୂଜା କରିବା ପାଇଁ ଅନୁମତି ଦିଆଯାଏ। ସ୍ତ୍ରୀ ବେଶ ହେବା ପାଇଁ ଏ ମନ୍ଦିର ପାଖରେ ଗୋଟିଏ ଡ୍ରେସ୍ ଚେଞ୍ଜିଂ କୋଠରୀର ବ୍ୟବସ୍ଥା କରାଯାଇଥାଏ। ଏହା ପଛରେ ଥିବା ବାସ୍ତବିକ କାରଣ କ'ଣ ଓ ଏପରି ପ୍ରଥା କାହିଁକି ପାଳନ କରାଯାଉଛି, ଆଜି ପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର ପ୍ରମାଣ ସହିତ ନା ମନ୍ଦିର କର୍ତ୍ତୃପକ୍ଷରୁ ଦିଆଯାଇଛି ନା ପୂଜା କମିଟିରୁ ଦିଆଯାଇଛି। ଏପରି ଆଉ ରହସ୍ୟ ଓ ଅଜଣା କଥା ଜାଣିବା ପାଇଁ ଆମ ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।